ଜୟ ଜଗନ୍ନାଥ। ଆରତି ଚିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ରାତିରେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆଜି ରାତିରେ ଆମର ହେଉଛି ଖାଇବା ପାଇଁ, ଦେଖନ୍ତୁ, ଆମର ଆଣିଛନ୍ତି ଛତୁ। ଆଉ ଛତୁ ତରକାରୀ ପାଇଁ ମୁଁ ମସଲା ଏଠି ରେଡ଼ି କରୁଛି। ଛତୁଟାକୁ ମୁଁ ଖୋଲି ନେବି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଆମ ସାମ୍ନାରେ ମୁଁ ଖୋଲୁଛି। ଏତେ ବଢ଼ିଆ ଛତୁ ଏଠି ଆମର ମିଳୁଛି। ବାବା ଆଣିଛନ୍ତି, ପୁରା ଶୁଖିଲା ଛତୁ ଇଏ, ପାଣି ବି ଟିକେ ନାହିଁ। ଦେଖନ୍ତୁ, ମୁଁ କୁଲାରେ କାଢ଼ି ଦେଉଛି। ଆପଣମାନେ ଦେଖନ୍ତୁ, ପୁରା କୁରକୁରି ଛତୁ ଆସିଛି। କାଢ଼ିକି ଦେଖନ୍ତୁ, କାଢ଼ି ଦେଇକି ରଖିଦେଇଛି, ତାକୁ ବାଛିବି। ତା ପୂର୍ବରୁ ମୁଁ ମସଲାଟା ରେଡ଼ି କରିନେଉଛି। ମସଲାରେ ଦେଖନ୍ତୁ, ମୁଁ ନେଇଛି ଅଦା, ପିଆଜ ଆଉ ରସୁଣ। ଦେଖନ୍ତୁ, ଏମିତି ଆମେ ଛତୁଟାକୁ ବାଛି ନେବା। ବାଛିକି ଏଠି ରଖିବା। ସବୁଗୁଡ଼ା ଛତୁ ଆମେ ଏମିତି ବାଛି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଛତୁଟାକୁ ଭଲ ଭାବରେ ପୁରା ବାଛି ନେଇଛି। ବାଛିକି ବର୍ତ୍ତମାନ ଏଇଥିରେ ରଖିଦେବି। ତା ଦେହରେ ମୁଁ କିଛି ପାଣି ଦେଇଦେବି। ହଳଦୀ ଦେଖନ୍ତୁ ଟିକେ ପକାଇଦେଲେ। ହଳଦୀ ପକାଇଦେଲେ କ'ଣ ପାଇଁ ନା, ଆମର ସେଥିରେ ଯାହା ଜୀବାଣୁ ଥିବେ, ହଳଦୀ ପକାଇଲେ ସେ ବାହାରି ଯିବେ ଆଉ କିଛି ଜୀବାଣୁ ରହିବେନି। ତାକୁ ଭଲ ଭାବରେ ଏମିତି ଚକଟି ଦେବା, କିଛି ସମୟ ଛାଡ଼ିଦେବା। ତାପରେ ତାକୁ ଭଲସେ ଚିପୁଡ଼ିକି ଭାଜି ନେବା। ଆଳୁ ନେଇଛି, ସେମ୍ ସାଇଜ୍ର ଆଳୁ ନେଇଛି, କାଟି ନେଇଛି, ତାକୁ ପାଣିରେ ପକାଇଦେଲି। ତାପରେ ଆମେ ଏହିପରି ସବୁ ଆଳୁକୁ କାଟି ନେବା। କାଟି ନେଇକି ଭଲସେ ଧୋଇଦେବା, ତାକୁ ତରକାରୀ ବନେଇବା। ମୁଁ କଡ଼େଇଟା ବସେଇ ଦେଇଛି ଆଉ ମୁଁ ହାଇ ଫ୍ଲେମ୍ରେ କଡ଼େଇଟାକୁ ବସେଇଥିଲି। କଡ଼େଇ ପୁରା ତାତି ଯାଇଛି। ସେଥିରେ ବର୍ତ୍ତମାନ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଯେଉଁଥିରେ ସୋରିଷ ତେଲ ନେଲେ ବି ଚଳିବ। ରିଫାଇନ୍ ତେଲଟା ମୁଁ ଦେଇଦେଇଛି। ଦେଖନ୍ତୁ, ଦେଇଦେଲି, ଦେଇଛି। ସେଥିରେ ମୁଁ ଆଳୁଟାକୁ ଭାଜି ନେବି। ହାଲକା ଭାଜିବି, ବେଶୀ ଭାଜିବିନି। ହାଲକା ଭାଜିକି କାଢ଼ିଦେଲା ପରେ ଛତୁଟାକୁ ପକାଇବି। ଦେଖନ୍ତୁ, ଏପଟେ ଆମର ଆଳୁଟା ଭାଜି ହେବା ଟାଇମ୍ରେ ଆମେ କ'ଣ କରିବା ନା, ଏପଟେ ଯେଉଁ ଛତୁଟାକୁ ଆମେ ହଳଦୀ ପାଣିରେ ପକାଇଥିଲେ, ତାକୁ ଭଲ ଭାବରେ ଚିପୁଡ଼ି ନେବା। ନହେଲେ ଛତୁରୁ ବହୁତ ପାଣି ବାହାରେ। ଭଲ ଭାବରେ ଚିପୁଡ଼ିକି ଗୋଟିଏ ପ୍ଲେଟ୍ରେ ରଖିଦେବା। ଭାଜି ହେଇଆସିଲାଣି, ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ବେଶୀ ଭାଜିବିନି ମୁଁ ଆଳୁଟାକୁ। କାଢ଼ି ନେଲେ ତାପରେ ସେମ୍ ତେଲରେ ଆମେ କ'ଣ କରିବା, ସେଇ କଡ଼େଇରେ ସେଇ ତେଲରେ ଆମେ ଛତୁଟାକୁ ଦେଇଦେବା। ନୂଆ ପ୍ରୋସେସ୍ ମୁଁ ଯେଉଁଗୁଡ଼ା ଦେଖିଲି, ମୁଁ କରିପାରିବିନି। ଦେଖନ୍ତୁ, ଭାଜି ନେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଟିକେ ଖେଳେଇଦେବା ଏମିତି। କେତେ କମ୍ ହେଇଗଲା ଆଉ ପାଣି କେତେ ବାହାରିଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ଛତୁଟା କାଢ଼ି ନେଇଛି। କାଢ଼ି ନେଲା ପରେ କଡ଼େଇ ଆମର ପୁରା ତାତିକି ଅଛି। ସେଥିରେ ଅଳ୍ପ କିଛି ତେଲ ନେବା ମସଲା କରିବା ପାଇଁ। ତେଲ ନେଇଗଲେ, ଦୁଇଟା ଶୁଖିଲା ଲଙ୍କା ଦୁଇଟା ନେଇଗଲେ।
ଶୁଖିଲା ଲଙ୍କା ଦୁଇଟା ନେଇଯାଇଛେ, ତା ଦେହରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା, ଅଳ୍ପ କିଛି ପଞ୍ଚ ଫୁଟଣ। ତାପରେ ମୁଁ ଗୋଟେ ପିଆଜକୁ ଛୋଟ ସାଇଜ୍ର କାଟିକି ନେଇଛି, ତାକୁ ଦେଇଦେବି। ଦେଇଦେଲା ପରେ ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମର ଯେଉଁ ବାଟିକି ନେଇଛେ ଅଦା, ପିଆଜ, ରସୁଣ ଆଉ ଟମାଟୋ ଗୋଟେ ପେଷ୍ଟ କରି ନେଇଛେ, ଆମେ ସେଥିରେ ବର୍ତ୍ତମାନ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆମର ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଦେଇଛି ଧନିଆ ପାଉଡ଼ର। ଦେଖନ୍ତୁ, ଇଏ ଆମର ଭାରତ ମସଲାର ରେଡ଼୍ ଚିଲି ପାଉଡ଼ର ଅଳ୍ପ ଦେଇଦେଲି। ଇଏ ଆମର ଗରମ ମସଲା, ତାକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇସାରିଲା ପରେ ଆମେ ସବୁ ମସଲାକୁ ଆଉ ଥରେ ମିକ୍ସ କରିନେବା। ମସଲାଟାକୁ ଆମେ ଲୋ ଫ୍ଲେମ୍ରେ ବସେଇବା, କାରଣ ତଳୁ ଲାଗିଯିବ, ପୋଡ଼ିଯିବ। ସେଥିପାଇଁ ଆମେ ଅଳ୍ପ ଫ୍ଲେମ୍ରେ ବସେଇକି ତାକୁ ଏମିତି ଏମିତି କିଛି ସମୟ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେମିତି ମସଲାର କ୍ୱାଣ୍ଟିଟିଟା ପୁରା କମି ଆସିଲାଣି ଆଉ ତା'ର ମସଲା ବାସ୍ନା, ଯେଉଁ କଞ୍ଚା ବାସ୍ନାଟା ପଳେଇଲାଣି। ସେଥିରେ ଆମେ କ'ଣ କରିବା ନା, ଏ ଯେଉଁ ଫ୍ରାଏ କରିକି ରଖିଥିଲେ, ହାଲକା ଫ୍ରାଏ କରିକି ଯେଉଁ ଆଳୁ ଭାଜିକି ରଖିଥିଲେ, ସେଥିରେ ଆମେ ଆଳୁଟାକୁ ଦେଇଦେବା। ଆଳୁଟାକୁ ଦେଇଦେଲା ପରେ ଏମିତି ତାକୁ କଣ୍ଟିନ୍ୟୁଅସଲି କିଛି ସମୟ ମସଲା ସହିତ ମିକ୍ସ କରିନେବା, ଯାହାଫଳରେ ଆଳୁଟା ଶୀଘ୍ର ସିଝିବ ଆଉ ମସଲା ସହିତ ବି ପୁରା ମିକ୍ସ ହେଇଯିବ। କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମର ମସଲାଟା ଆଳୁ ସହିତ ପୁରା ହେଇସାରିଲାଣି କି ନାହିଁ। ଦେଖନ୍ତୁ, ଆମର ପୁରା ମସଲା ସହିତ ଆଳୁ ପୁରା ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି, କଲର୍ ବି ବଢ଼ିଆ ଆସୁଛି। ସେଥିରେ ଆମେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ଦେଇସାରିଲା ପରେ କିଛି ସମୟ ଆମେ ତାକୁ ଏମିତି ମିକ୍ସ କରିବା। ପୁରା ଛତୁ, ମସଲା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିବେ। କିଛି ସମୟ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ, ନହେଲେ ଆମର ମସଲାଟା ତଳେ ଲାଗିଯିବ। ମୁଁ ଏଠି ପାଣି ଦେଖନ୍ତୁ ଜମାରୁ ଦେଇନି। କିଛି ସମୟ ମୁଁ ତାକୁ ମସଲାରେ ମିଶିବା ପାଇଁ ବା ଫ୍ଲେଭରଟା ଛତୁରେ ପୁରା ଆସିବା ପାଇଁ ଏମିତି ଛାଡ଼ିଦେବି। ଘୋଡ଼େଇ ଦେବା। ବର୍ତ୍ତମାନ।
ବର୍ତ୍ତମାନ ଆମେ ତାକୁ ଓପନ୍ କରିବା, ଦେଖିବା କେମିତି ଆମର କ'ଣ ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତରକାରୀରେ ପାଣି ଦେବେ ବା ଗ୍ରେଭି ଅନୁସାରେ। ଯେହେତୁ ଆମେ ରୁଟିରେ ଖାଇବୁ, ତେଣୁକରି ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ତାପରେ ତାକୁ ଟିକେ ଗୋଳେଇ ଦେବା ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ବାସ୍, ତାପରେ ଖାଇବା। ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଆଉ ମସଲାଟା ବି ପୁରା ବଢ଼ିଆ ହେଇଛି, କଲର୍ଟା ବି ମସ୍ତ ଆସିଛି। ଏତିକି ଆମେ ଗ୍ରେଭି ରଖିବା, ଯେହେତୁ ଆମେ ରୁଟିରେ ଖାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଚାଲନ୍ତୁ ସର୍ଭ କରିବା। ଚାଲନ୍ତୁ ଖାଇବା।